ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ଆସିବ କଡ଼ା ଆଇନ। ଆଗକୁ ସୋସିଆଲ ମିଡିଆରେ ଗାଳିଗୁଲଜ କିମ୍ବା ଅଶାଳୀନ ଆଚରଣ କଲେ ଦଣ୍ଡିତ ହେବେ। ଏଥିପାଇଁ ରାଜ୍ୟ ସରକାର ଏକ ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି। କେବଳ ସୋସିଆଲ ମିଡିଆ ନୁହେଁ, ସର୍ବସାଧାରଣ ସ୍ଥାନରେ ମଧ୍ୟ ଏଭଳି ଅଶାଳୀନ ଆଚରଣ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିବ। ଏହି ଆଇନ ଆଣିବା ପାଇଁ ଲ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି, ଆଉ ଯାହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ସାବଧାନ ଅସାମାଜିକ ତତ୍ତ୍ୱ, ପାଟିରୁ ଅପଶବ୍ଦ ବାହାରିଲେ ବନ୍ଧା ହେବେ। ସୋସିଆଲ ମିଡିଆ ହେଉ କି ସର୍ବସାଧାରଣ ସ୍ଥାନ, କେଉଁଠି ବି ଚଳିବ ନାହିଁ ଅଶୋଭନୀୟ ଆଚରଣ କି ଅଶାଳୀନ ଭାଷା। ଆକ୍ସନ ନେଇ ରାଜ୍ୟ ସରକାର ଆଣୁଛନ୍ତି ନୂଆ ଆଇନ। ଏଥିପାଇଁ ଲ କମିଶନଙ୍କ ସୁପାରିଶ ମଧ୍ୟ ମିଳିସାରିଛି। ଏହାଦ୍ୱାରା ସୋସିଆଲ ମିଡିଆରେ ଶୃଙ୍ଖଳା ଆସିପାରିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସୋସିଆଲ ମିଡିଆ କୁତ୍ସିତ ହେବା ଆରମ୍ଭ ହେଲାଣି। ସବୁ କଥାକୁ କଦର୍ଥ କରାଯାଉଛି, ଭାଷାରେ ଶାଳୀନତା ରହୁନାହିଁ। ଏହା ଏକ ମାନସିକ ରୋଗ ଭଳି ଗ୍ରାସି ଗଲାଣି। ଏହାର ଆଶୁ ଚିକିତ୍ସା ଦରକାର।
ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯେଉଁ ପାଗଳାଖାନାର ଇଲେକ୍ଟ୍ରିକ୍ କରେଣ୍ଟ ଭଳି ତାର ଅଲ୍ଟରନେଟିଭ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯେଉଁ ଶାଳୀନତାରୁ ଧ୍ୱଂସ କରେଇଦେବେ।
ବରିଷ୍ଠ ସାମ୍ବାଦିକଙ୍କ ମତରେ ସୋସିଆଲ ମିଡିଆରୁ ଅଳିଆ ସଫା ହେବା ଦରକାର, କାରଣ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅପରାଧିକ ମାନସିକତା ଥିବା ଲୋକ ପଶି ଆସିଲେଣି, ଯେଉଁମାନେ ବିନା ଦ୍ୱିଧାରେ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ଏମିତିକି ବ୍ୟକ୍ତିଗତ ରାଗ ସୁଝାଇବାକୁ ଏହି ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି। କୋହଳ ଆଇନ ଯୋଗୁଁ ଅଭିଯୁକ୍ତମାନେ ଖସି ଆସୁଛନ୍ତି। କଟକଣା ଲାଗୁ ହେଲେ ଅସାମାଜିକମାନେ ସାବାଡ ହୋଇପାରିବେ। ଆଇନଜୀବୀଙ୍କ ମତରେ ଯେଉଁ କଟକଣା ଏବେ ଲାଗୁ କରିବାକୁ ଚିନ୍ତା କରୁଛନ୍ତି ସରକାର, ତାହା ଢେର ଆଗରୁ ହେବାର ଥିଲା। ଅଙ୍କୁଶ ନ ଲାଗିଲେ ଆଗକୁ ସୋସିଆଲ ମିଡିଆ ସବୁକିଛି ବର୍ବାଦ କରିଦେବ।
ଗୋଟେ ପ୍ଲାଟଫର୍ମ ଫ୍ରି ପଡ଼ିଛି, ତାର ଅର୍ଥ ଏଇଆ ନୁହେଁ ଯେ ଆମେ ଆମର ପ୍ରତିଶୋଧ ନେବା ପାଇଁ ଏହାକୁ ବ୍ୟବହାର କରିବା, କାହାର ଇଜ୍ଜତ ନଷ୍ଟ କରିବା ପାଇଁ ଏହାକୁ ବ୍ୟବହାର କରିବା, ମନ ଇଚ୍ଛା ଗାଳି ଦେବା। କ'ଣ ନା ଆମେ କଣ୍ଟେଣ୍ଟ ତିଆରି କରୁଛୁ, କ'ଣ ନା ଆମେ ନ୍ୟୁଜ୍ ପରିବେଷଣ କରୁଛୁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇଭଳି ଲୋକମାନଙ୍କୁ ଧରିବା।
ଯାହା ହଉ, ଡେରିରେ ହଉ ପଛେ ବର୍ତ୍ତମାନ ଲ କମିଶନ ତାରି ଉପରେ ଟିପ୍ପଣୀ ଦେଇଛନ୍ତି ଏବଂ ଡାଇରେକ୍ସନ ମଧ୍ୟ ଦେଇଛନ୍ତି ଏବଂ ସରକାର ମଧ୍ୟ ତାରି ଉପରେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯଥାଶୀଘ୍ର ସେ ଉପରେ ବର୍ତ୍ତମାନ କ'ଣ ବିଶ୍ଳେଷଣ ହେବ ଏବଂ ଆଇନର ପ୍ରାବିଧାନ ଆସିବ।
ଏହିଭଳି ଆଉ ଏକ ନୂଆ ଆଇନ ଆସିବାକୁ ଯାଉଛି, ଯାହା ହେଲା ରାଇଟ୍ ଟୁ ଆକ୍ନଲେଜମେଣ୍ଟ ଆକ୍ଟ। ଏହି ଆଇନରେ ସରକାରୀ ଅଧିକାରୀଙ୍କ ନିକଟକୁ ଆସୁଥିବା ଦରଖାସ୍ତର ସମାଧାନ 15 ଦିନରୁ 7 ସପ୍ତାହ ଭିତରେ କରିବାକୁ ପଡ଼ିବ, ନହେଲେ ସିସିଆରରେ ବାଜିବ ନାଲି ଗାର। ଏମିତିକି ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡିତ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ବବିତା ପାଣିଗ୍ରାହୀ, ମନୀଷା ଦାସ, ନିରୁପମା ବେହେରା।